ବିଗ୍ ବ୍ରେକିଂ ଆସି ପହଞ୍ଚୁଛି। ଆତ୍ମସମର୍ପଣ କଲା ସହଦେବ ନାୟକ ହତ୍ୟାକାରୀ ରମା ନାୟକ। ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ରମା ନାୟକ। ହତ୍ୟା କରିବା ପରଠାରୁ ଫେରାର ଥିଲା ଏହି ହତ୍ୟା ଅଭିଯୁକ୍ତ ଏବଂ ଆଜି ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ମଞ୍ଚେଶ୍ୱର ଥାନାରେ ସେ ଆତ୍ମସମର୍ପଣ କରିଛି। ଏବଂ ଏଠାରେ କହି ରଖିବାକୁ ଚାହିଁବୁ ଯେ ରସୁଲଗଡ଼ ନିକଟରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହଣା ଯାଇଥିଲା ସହଦେବ ନାୟକକୁ, ଯେ ଥିଲେ ଶ୍ରମିକ ନେତା, ଯାହାଙ୍କ ହତ୍ୟା ପରେ ରାଜନୀତି ବିଲକୁଲ ସରଗରମ ହୋଇଥିଲା ଏବଂ କମିଶନରେଟ୍ ପୋଲିସ ଓ ସରକାରଙ୍କୁ ଟାର୍ଗେଟ କରିଥିଲେ ଜନତା, କାହିଁକିନା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏହି ଘଟଣା। କାରଣ ରାଜଧାନୀର ରାଜରାସ୍ତାରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ବିଲକୁଲ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ସହଦେବଙ୍କୁ ହାଣି ହତ୍ୟା କରିଥିଲେ ଏହି ଅଭିଯୁକ୍ତମାନେ। ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ରହିଥିଲେ ତାଙ୍କୁ ଯଦିଓ ଗିରଫ କରିଥିଲା ପୋଲିସ, ତାଙ୍କୁ ନେଇକି ସିନ୍ ରିକ୍ରିଏସନ ମଧ୍ୟ କରାଯାଇଥିଲା। କିଭଳି ଭାବରେ ଯେଉଁ ଅସ୍ତ୍ରରେ ସେମାନେ ସହଦେବଙ୍କୁ ହତ୍ୟା କରିଥିଲେ ସେହି ଖଣ୍ଡାକୁ ଜବତ କରିଥିଲା ପୋଲିସ। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ରମା ନାୟକ, ସିଏ ଏତେ ଦିନ ଧରି ଫେରାର ଥିଲା, ହତ୍ୟା ପରଠାରୁ ଫେରାର ଥିଲା, ଯିଏକି ଆଜି ଆତ୍ମସମର୍ପଣ କରିଛି ମଞ୍ଚେଶ୍ୱର ଥାନାରେ। ଏବଂ ଏ ଯୋଉ ସହଦେବ ନାୟକ ଥିଲେ ଶ୍ରମିକ ନେତା, ରାଜନୀତି ବେଶ ଜୋର ଧରିଥିଲା ଯେତେବେଳେ ତାଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ତାଙ୍କ ଝିଅକୁ ସେ ସ୍କୁଲରେ ଛାଡ଼ି ଫେରୁଥିଲେ, ଠିକ୍ ସେହି ସମୟରେ ରସୁଲଗଡ଼ ନିକଟରେ ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ସବୁଠାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ ସେହି ହତ୍ୟାକାରୀ ରମା ନାୟକ ଆତ୍ମସମର୍ପଣ କରିଛି। ସହଦେବ ନାୟକ ହତ୍ୟାକାରୀ ରମା ନାୟକ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳୁଛି।